ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ବାଲିଆପାଳ କମର୍ଦ୍ଦା ମୁଖ୍ୟ ରାସ୍ତାର ଛୋଟଖାନପୁରଠାରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅନ୍ତର୍ଗତ କଣ୍ଟାପାଳ ଏବଂ ଛୋଟଖାନପୁରଠାରେ ସୁବର୍ଣ୍ଣରେଖା ନଦୀରୁ ମାଫିଆମାନେ ଦିନ ରାତି ବେଆଇନ ଭାବେ ବାଲି ଉତ୍ତୋଳନ କରି ଟ୍ରାକ୍ଟର ଏବଂ ଡମ୍ଫର ସାହାଯ୍ୟରେ ଚୋରା ଚାଲାଣ କରୁଛନ୍ତି। ଏହାଦ୍ୱାରା ନଦୀ କୂଳ ଖାଇ ଗାଁ ପ୍ରତି ବିପଦ ଆସୁଛି। ଅନ୍ୟପଟେ ବେଆଇନ ବାଲି ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ରାସ୍ତାରେ ଯାତାୟାତ କରୁଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁ ଏହାକୁ ବିରୋଧ କରି ଗ୍ରାମବାସୀମାନେ ବାଲିଆପାଳ ଥାନା ଏବଂ ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଆଜି ବାଧ୍ୟ ହୋଇ ଛୋଟଖାନପୁର ଛକରେ ଶତାଧିକ ଗ୍ରାମବାସୀ ବାଲିଆପାଳ କମର୍ଦ୍ଦା ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ବାଲିଆପାଳ ଅତିରିକ୍ତ ତହସିଲଦାର ଏବଂ ବସ୍ତା ଏସ୍ଡିପିଓ ପହଞ୍ଚି ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି।
ପୂର୍ବତନ ସରପଞ୍ଚ, ଅସ୍ତି ଗ୍ରାମ ପଞ୍ଚାୟତ।
ଏଇ ଯେ ଏଠୁ ଯୋଉ ବାଲି ଚୋରା ଚାଲାଣ ହେଉଛି ଦିନ ରାତି, ତାପରେ କ'ଣ ପଦକ୍ଷେପ ନେଇଛନ୍ତି? ଆଜି ଯୋଉ ରାସ୍ତାରୋକ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଚୋରା ଚାଲାଣ ତ ଆଜି ଦୀର୍ଘ ଦିନ ହେଲା ହେଉଥିଲା। ଥରେ ମଝିରେ ଆଜି ପ୍ରାୟ 15 ବର୍ଷ ତଳେ ଆମେ ଗୋଟେ ବସିକି ଅନଶନ ଫନଶନ କରିଥିଲି ବ୍ଲକ ଆଗରେ, ତାକୁ ବନ୍ଦ କରାଯାଇଥିଲା। ଚୋରା ଚାଲାଣ ବାଲି ବିଷୟରେ ଆମର ବଡ଼ ଜିନିଷ ସମସ୍ୟା ନୁହେଁ, ତା ସରକାରୀ ଧନ ଚୋରି କରି ନେଲେ ଆମର ନୁହେଁ। ଆମର ବଡ଼ ସମସ୍ୟା ହେଲା ଏଇ ଜାଗାଟା ଯେ ପ୍ଲେସ୍ରେ ଘର କରିଛନ୍ତି ସେଇଟା ଦିନେ ଥିଲା ହେଉଛି ଗାଁ, ତାପରେ ଅତୀତରେ ହେଇଗଲା 85ରେ ହେଇଗଲା କ'ଣ ନା ସେଟା ନଦୀ। ତାପରେ ଲୋକ ଗୁଡ଼ା ବାସୁଦେବପୁରରେ ଯାଇକି ଘର ପାଇଥିଲେ, ସରକାରୀ ଘର। 30 ଜଣ ରାତାରାତି ଭାସି ଯାଇଥିଲେ, ତାଙ୍କର ପତ୍ତା ମିଳିଲାନି, ସବୁ ଡେଡ଼୍ ବଡ଼ି ମଧ୍ୟ ଡେଡ଼୍ ବଡ଼ି ମିଳିଲା ନାହିଁ। ତାପରେ ପୁଣି ଫେରେ ଯେତେବେଳେ ଚଡ଼ ହେଇଗଲା 85 ପରେ 87, 88, 89ରେ ଚଡ଼ ହେଇଗଲା, ଘର କଲା ଭଳିଆ ଉପଯୋଗୀ ହେଇଗଲା। ତାପରେ ଲୋକ ଆସି ବାସୁଦେବପୁରରେ ଏଠି ଘର କରି ରହିଛନ୍ତି। ହେଲା ପରେ ଏବେ ବର୍ତ୍ତମାନ କ'ଣ ନା ସେଇ ଯାହା ବର୍ତ୍ତମାନ ନଦୀ ପାଖଟା ତାଡ଼ିଦେଲେ। ତାଡ଼ିଦେଲା ପରେ ଆପଣ ପ୍ରବଳ ସ୍ରୋତରେ ବନ୍ୟା ନାହିଁ ନାହିଁ, ନଦୀ ଅଛି, ବନ୍ୟା କେତେବେଳେ ହେଭି ରେନଫଲ୍ ହେଲେ ବନ୍ୟା ହେଲା, ବନ୍ୟା ହେଲେ ଚାଲିଯିବ। ଥରେ 5 ବର୍ଷ ପୂର୍ବରୁ 7 ମସିହାରେ ବନ୍ୟା ହେଇଥିଲା, ବନ୍ୟାରେ ଗୋଟେ ରାତାରାତି ଚାଲିଗଲା ଚଡ଼ରୁ, ପ୍ରାୟ 15 ଏକର ଜାଗା ପଡ଼ିଗଲା ଚଡ଼, ତା ପାଖ ଦେଇ ଯେତେବେଳେ ରଞ୍ଜି ଚାଲିଗଲା। ଆଜି ମଧ୍ୟ ସେଇ ସମସ୍ୟା ଉପୁଜିଲାଣି। ତେଣୁ ୟାକୁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେଉଁମାନେ ଉଠୁଛନ୍ତି ବାଲି, ଯେ ବାଲି ଉଠା ବନ୍ଦ, ତା ସହିତ ସେ ପାଖରେ ପଥର ପଥର ପେଚିଂ କରିକି ଲୋକଙ୍କୁ ସୁରକ୍ଷା ଦେବାର ଅଛି।
ଅସ୍ତି ସରପଞ୍ଚଙ୍କର ପ୍ରତିନିଧି, ଘର ବଢ଼ାପାଳ। ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଆଜିର ସମସ୍ୟା ନୁହେଁ। ଆଜକୁ 2 ବର୍ଷ ଧରି ଏଇ ଚଡ଼ବଡ଼ାପାଳ, ବଡ଼ଖାନପୁର, ଛୋଟଖାନପୁର ଗାଁରୁ ଚୋରାବାଲି ବେଆଇନ ଭାବେ ଉତ୍ତୋଳନ କରାହେଉଛି। ଏ ବାବଦରେ ଏ ଲୋକମାନେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଲେଖା ଦେଇଛନ୍ତି। ଅଭିଯୋଗ ଜଣାଇଲା ପରେ ମଧ୍ୟ ବିଶେଷ କିଛି ସୁଫଳ ମିଳିନି, କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। ତେଣୁ ସାଧାରଣ ଲୋକ ତାଙ୍କର ଜୀବନଯାତ୍ରା ସୁରକ୍ଷା ପାଇଁ, ତାଙ୍କର ଧନ ଜୀବନ ସୁରକ୍ଷା ପାଇଁ, ତାଙ୍କର ଯେଉଁ ଚାଷ ଜମିର ସୁରକ୍ଷା ପାଇଁ ସେମାନେ ଆଜି ରାସ୍ତାରେ ବସିଛନ୍ତି। ତାଙ୍କର ଯେଉଁ 4 ଦଫା ଦାବି ଅଛି, ଏ ବାବଦରେ ପ୍ରଶାସନ ସହିତ ଆମେ ମଧ୍ୟ ଫୋନ୍ ଯୋଗେ କଥାବାର୍ତ୍ତା ହେଇଛୁ। ତେଣୁ ତାଙ୍କ ଦାବି ନିଶ୍ଚିତ ଭାବେ ପୂରଣ କରାଯିବ। ପ୍ରଶାସନ ତରଫରୁ କିଛି ଅଫିସର ଆସିକି ମଧ୍ୟ କହିବେ। ଆମେ ମଧ୍ୟ ଲୋକଙ୍କୁ ଏଠି ବୁଝେଇକିନି ସେ ବାବଦରେ ଜଣାଇବାକୁ ଚେଷ୍ଟା କରୁଛୁ। ଲୋକମାନେ ମଧ୍ୟ ଉଠିଯିବେ, କିନ୍ତୁ ତାଙ୍କ ଦାବି ମଧ୍ୟ ସ୍ୱଳ୍ପ ସମୟ, ସ୍ୱଳ୍ପ ଦିନ ମଧ୍ୟରେ ପୂରଣ କରାଯିବ ବୋଲି ପ୍ରଶାସନ ମଧ୍ୟ ଆମମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ମୁଁ ଅତିରିକ୍ତ ତହସିଲଦାର ବାଲିଆପାଳ।
ଆଜି ଯେଉଁ ସାର୍ ଏଠାରେ ରାସ୍ତାରୋକ ହେଇଥିଲା, କ'ଣ ସମାଧାନ ହେଲା ରାସ୍ତାରୋକ ଘଟିଲା?
ନାଇଁ, ସେ ପୂର୍ବରୁ ଆମକୁ ଜଣାଇଥିଲେ ଯେ ଏଠି ବାଲି ଚୋରି ହେଉଛି ବୋଲି ଆମର ବଡ଼ଖାନପୁର ଗାଁରେ। ତେଣୁକରି ସେ ଆଜି ରାସ୍ତାରୋକ ପାଇଁ ସେମାନେ ଜଣାଇଥିଲେ। ତେଣୁକରି ବସ୍ତା ଆମର ବାଲିଆପାଳ ଆଉ କମରଦା ସଂଯୋଗ କରୁଥିବା ମେନ୍ ରୋଡ଼ଟି ସେମାନେ ଆଜି ସକାଳଠୁ ଧାରଣାରେ ବସିଥିଲେ। ଏହାକୁ ଲକ୍ଷ୍ୟ ରଖି ଆମେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ମୁଁ ଆସିଥିଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ, ଆଉ ଆମର SDPO ବସ୍ତା ଆଉ ଲୋକାଲ୍ IIC ଆସିଥିଲେ ବାଲିଆପାଳ। ଲୋକଙ୍କ ସହିତ ବୁଝାବୁଝା କରିଛୁ, ଯାହା ବି ତାଙ୍କର ସମସ୍ୟା ରହିଛି ଯେ ଏଠି ସୁବର୍ଣ୍ଣରେଖା ନଦୀରୁ ଆମର ବଡ଼ାପାଳ ଗାଁରୁ ଯେଉଁ ବାଲି ଚୋରି ହେଉଛି, ତାପରେ ସ୍ଥାୟୀ ସମାଧାନ କରିବା ପାଇଁ ଆମେ ବି ଲୋକଙ୍କ ସହିତ ଆଲୋଚନା କରୁଛୁ। ମୁଁ ନିଜେ ପୋଲିସ SDPO IIC ସହିତ ବି ଆଲୋଚନା କରିଛି। ଏହା ପରେ ସ୍ଥାୟୀ ସମାଧାନ କରାଯିବ। କାରଣ ବାଲି ଚୋରିକୁ ଇଲିଗାଲ ଯେଉଁଟା ଆକ୍ଟିଭିଟି ଚାଲିଛି ବାଲି ଚୋରି, ତାଙ୍କୁ ରୋକ ରଖାଯିବ। ତାପରେ ଆମେ ଧ୍ୟାନ ଦେଉଛୁ, ଆଉ ଅଳ୍ପ ଦିନ ଭିତରେ ଆମେ ବି ପଦକ୍ଷେପ ନେଉଛୁ ଏହା ଉପରେ।
21 ନମ୍ବର ଜୁନ୍ ଜିଲ୍ଲା ପରିଷଦ ପ୍ରତିନିଧି। ଏଇ ଯେ ଧାରଣା ଯେ ମୋ ଅସ୍ତି ଜିପିର ଚଡ଼ ବଢ଼ାପାଳର ଯେଉଁ ଭାଇ ଭଉଣୀମାନେ ଯେ ବସୁଛନ୍ତି, ତାଙ୍କର ଦାବି ଆଜକୁ 6 ମାସ ହେଲା ସେମାନେ ଦାବି ଆପଣଙ୍କର ତହସିଲଦାର ପାଖରେ, ଥାନାରେ ଏ ବିଷୟରେ ଆଲୋଚନା କରିଥିଲେ। ତାଙ୍କର ଧନ ଜୀବନ ତାଙ୍କର ଯେଉଁଥିରେ ଚଳୁଛନ୍ତି, ବିଶେଷ କରି ଗରିବ ଲୋକମାନେ ଏମାନେ ସବୁ ଅଛନ୍ତି, ଚାଷ ମୂଲ୍ୟ ମାନେ ସେମାନେ ମଜୁରୀ ଇଏ କରିକି ସେମାନେ ଚଳୁଛନ୍ତି। ଏ ଯେ ବାଲି ଯେଉଁଗୁଡ଼ା ଯେ ବାଲି ଉଠାଣ କରାଯାଉଛି, ଏ ବିଷୟରେ ଆମର ତହସିଲଦାର ସହିତ ବି ସେ ଆଲୋଚନା କରିଥିଲେ। ନିଜେ ଯାଇକି ବି ସେ ଯେଉଁ ଭାଇ ଭଉଣୀମାନେ ସେମାନେ ନିଜେ ଯାଇଥିଲେ। ଗଲା ପରେ ତହସିଲଦାର ବୁଝିବ ବୋଲି କହିଥିଲେ। ଆଜି 6 ମାସ ହେଲା କୌଣସି କଥା ବୁଝିନଥିଲେ, ଯାହାଫଳରେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ଆମେ ପ୍ରଶାସକଙ୍କ ସହିତ ଆଲୋଚନା କରିଥିଲୁ। ଆମର SDO sir ଆସୁଛନ୍ତି, ତହସିଲଦାର ସାର୍ ଆସୁଛନ୍ତି। ଯାହା ଆମେ ଆଲୋଚନା କରିଥିଲୁ ସେ ଆଲୋଚନା ସେ ଆମର SDO sir ଆସିବେ, ତହସିଲଦାର ଆସିବେ, ଆସିଲା ପରେ ଆମେ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।